ନ୍ୟୁଜ୍ ଅଫ୍ ନ୍ୟାସନାଲିଟିର ଉପସ୍ଥାପନାକୁ ମୁଁ ପ୍ରଭାସ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେଉଁ ଯାହା ସହିତ ଆମେ ନିଜର ମନ ଯେଉଁ ହୃଦୟର କଥା ଆଲୋଚନା କରିବା, ସେ ହେଉଛନ୍ତି ବଡ଼ସାହି ବ୍ଲକର ସାନକେରକ ପଞ୍ଚାୟତରେ ବାସିନ୍ଦା ଅଛନ୍ତି ଏବଂ ତାଙ୍କ ନାମ ହେଉଛି ମହେଶ କୁମାର ସାହୁ। ତାଙ୍କ ସହିତ ଆମ ସହିତ ସେ ଜଡ଼ିତ ହେଇଛନ୍ତି। ଆଜିକାର ପ୍ରଶ୍ନ ଏବଂ ଆଜିକାର ସମସ୍ୟା, ମୟୂରଭଞ୍ଜର ସମସ୍ୟା କ'ଣ ରହିଛି, ତାଙ୍କ ହୃଦୟର କଥା ଆମେ ଆପଣଙ୍କ ପାଖରେ ରଖିବା। ତେବେ ମହେଶ କୁମାର ସାହୁ, ଆପଣଙ୍କୁ ଆମ ନ୍ୟୁଜ୍ ଅଫ୍ ନ୍ୟାସନାଲିଟିର ଉପସ୍ଥାପନାକୁ ସୁସ୍ୱାଗତମ ଜଣାଉଛେ।
ନମସ୍କାର।
ପ୍ରଥମେ ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁଛେ, ଏଇ ଯେଉଁ ଉପସ୍ଥାପନାକୁ ଆଜି ଆପଣଙ୍କ ଚେହେରା ଆମେ ଆଣିଛେ, ମୟୂରଭଞ୍ଜବାସୀ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କ ହୃଦୟର ଯେଉଁ କଥା ଅଛି ଜାଣିବା ପାଇଁ ଚାହାନ୍ତି, କିଭଳି ଭାବରେ ମୟୂରଭଞ୍ଜ ଜିଲ୍ଲା ସମସ୍ୟା ଘେର ରହିଛି, ଦ୍ୱିତୀୟରେ ରାଜନୀତି କିଭଳି ଭାବରେ ଚାଲିଛି, ତୃତୀୟରେ କ'ଣ କ'ଣ ସୁବିଧା ହେବା ଦରକାର ଏବଂ କେଉଁଟା ଠିକ୍ ରହିଲେ ଆମ ମୟୂରଭଞ୍ଜବାସୀ ପାଇଁ ସେ ସଠିକ୍ ରହିବ ଏବଂ ଆଗକୁ ମୟୂରଭଞ୍ଜ ଜିଲ୍ଲା ବଢ଼ିବ। ତ ଆମେ ପ୍ରଥମ କ୍ୱେଶ୍ଚନ୍ ରଖିବା ଯେ ଆଗାମୀ ଦିନରେ ରହିଛି ଯେଉଁ ନିର୍ବାଚନ, ସେ ପୁଣି ସରପଞ୍ଚ ନିର୍ବାଚନ, ତ ନିର୍ବାଚନ ପାଖରୁ ଆମେ ଆରମ୍ଭ କରିବା। ତ ଆପଣ ଯେହେତୁ ଗ୍ରାମ ପଞ୍ଚାୟତରେ ବିଲଙ୍ଗ କରନ୍ତି, ତ ତେବେ ନିର୍ବାଚନର ଯେଉଁ ସମସ୍ୟା ରହିଛି କିମ୍ବା ନିର୍ବାଚନକୁ ଦେଖିନା ଆମେ ପ୍ରଥମେ କରିବା କ'ଣ ରହିଛି, ଏଇ ଯେଉଁ 2022ର ନିର୍ବାଚନ କିଭଳି ଭାବରେ ଫଳାଫଳ ରହିବ ଆଉ କିଭଳି ଭାବରେ କେଉଁ କେଉଁ ଦଳ ଉପରେ ଟକ୍କର ଚାଲିଛି?
କ୍ୱେଶ୍ଚନ୍ ତ ଆପଣଙ୍କର ମାନେ ଅନେକ। ମୁଖ୍ୟ କ୍ୱେଶ୍ଚନ୍ ଥିଲା ଆପଣଙ୍କର ଯେ ମୟୂରଭଞ୍ଜର କ'ଣ ସମସ୍ୟା, ରାଜନୀତି। ମୁଁ ଗୋଟେ ଗୋଟେ କହୁଛି। ବର୍ତ୍ତମାନ ଆମେ ଯଦି ପଞ୍ଚାୟତ ରାଜନୀତିକୁ ସମୀକ୍ଷା କରିବା, ସମସ୍ତେ ତ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, କିନ୍ତୁ ମୁଁ ବିଶେଷ କରି ଯୁବପିଢ଼ି କଥା କହିବି। ଯୁବପିଢ଼ି ବର୍ତ୍ତମାନ ଗେଣ୍ଡା ଗେଣ୍ଡୁ ପାଦ ଜିନ୍ଦାବାଦ, 90 ML ଜିନ୍ଦାବାଦ, ବାସ୍ ସେଇ ଘେରରେ ଚାଲିଛି। ଆପଣ ଯଦି ସେକେଣ୍ଡ କଥା କହିଲେ ଯେ ଘମାଘୋଟ ଯୁଦ୍ଧ ହେଉଛି କି ପଞ୍ଚାୟତ ରାଜନୀତିରେ କିଭଳି ଭାବରେ ମାନେ ନିର୍ବାଚନୀ ଟକ୍କର ହେଉଛି, ଆପଣ କେବେ ଗାଁ ଗାଁ ବୁଲୁଥିବେ, ଆପଣ ଜଣେ ସାମ୍ବାଦିକ ହିସାବରେ ଆପଣ ସାଧାରଣ ଭାବରେ ଦେଖୁଥିବେ ସେଠି ଯେ ଏଠି ଦଳ ଦଳ ଭିତରେ ଯୁଦ୍ଧ ହେଉନି, ଏଠି ପରିବାର ପରିବାର ଭିତରେ ଯୁଦ୍ଧ, ସାଙ୍ଗ ସାଙ୍ଗ ଭିତରେ ଯୁଦ୍ଧ। ମାନେ ଏଇଟା ଯେଉଁ ନିର୍ବାଚନଟା ପଞ୍ଚାୟତ ରାଜନୀତି ଯେଉଁ ଚାଲିଛି ବର୍ତ୍ତମାନ ସାଙ୍ଗ ସାଙ୍ଗ ଭିତରେ ଚାଲିଛି, ଦଳ ଦଳ ଭିତରେ ଚାଲିଛି, ଦୁଇ ସାଙ୍ଗ ମାନେ ଏପଟ ସେପଟ ହେଇଯାଇଛନ୍ତି, ମାନେ ଏଇ ସ୍ତରକୁ ଚାଲି ଯାଇଛି। ଆଉ ଯାହା ମୁଁ ପୂର୍ବରୁ କହିଲି ସେୟା ତା ପାଇଁ ପରେ ଯିବା। ବର୍ତ୍ତମାନ ସମସ୍ୟା ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଅନେକ ସମସ୍ୟା ଅଛି। କିଏ ତାକୁ ସମସ୍ୟାକୁ ସମାଧାନ କରୁଛି, କିଏ ନ କରୁଛି, ଏଇଟା ସମସ୍ତ ଆଖି ଆଗରେ। କି ନିର୍ବାଚନ ଆସିଲେ ଅନେକ ଲୋକ ହୁଏତ ସେ ଜିନିଷଟା ଦେଖି ପାରୁନାହାନ୍ତି। ସମସ୍ୟା ଦେଖନ୍ତୁ, ଆମର ମୁଖ୍ୟ ସମସ୍ୟା ରେଲୱେ। ମୟୂରଭଞ୍ଜ ପ୍ରଥମ ଦେଇଥିଲା ଓଡ଼ିଶାକୁ ପ୍ରଥମ ରେଳ ଲାଇନ୍, ପ୍ରଥମ ବିଜୁଳି ବତି ମୟୂରଭଞ୍ଜରେ, ମାନେ ଆମ ବାରିପଦା ସହରରେ ଜଳିଥିଲା ଓଡ଼ିଶାର ପ୍ରଥମ ବିଜୁଳି ବତି। କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ଏଇଟା ନେରୋ ଗେଜରୁ ବ୍ରଡ ଗେଜ୍ ହେଇଗଲା ଏବଂ ଗୋଟେ ଲାଇନ୍ ଚାଲିଛି ବାଙ୍ଗରିପୋଷି ଟୁ ଭୁବନେଶ୍ୱର ଏବଂ ଗୋଟେ ସାପ୍ତାହିକ ପୁରୀ ଯାଉଛି ଏବଂ ଆମ କାଲକାଟାକୁ ପ୍ରତି 2 ଦିନ 3 ଦିନରେ ଥରେ ଯାଉଛି। ଯିଏ ପ୍ରଥମ ରେଳ ଦେଲା ତାର କ'ଣ ଏତିକି ବି ହକ୍ ନାହିଁ ଯେ ସିଏ ସବୁ ଜାଗାକୁ ତାର ରେଳ କନେକ୍ଟିଭିଟି ହେଇଯାଉ ବୋଲି? ଆଚ୍ଛା, ୟା ପାଇଁ କ'ଣ କରିବା? ସ୍ୱାସ୍ଥ୍ୟ ସମସ୍ୟା ମୟୂରଭଞ୍ଜରେ ପ୍ରବଳ। ବହୁତ କଷ୍ଟ କରିସାରିଲା ପରେ ମୟୂରଭଞ୍ଜ ବାସୀ ବହୁତ ଆନ୍ଦୋଳନ କରିସାରିଲା ପରେ ଖଣ୍ଡେ ମେଡ଼ିକାଲ କଲେଜ ହେଲା, ସିଏ ବି ଅସମ୍ପୂର୍ଣ୍ଣ କୁହାଯାଇପାରିବ। ଆପଣମାନେ ଯାଇକି ସମୀକ୍ଷା କରନ୍ତୁ, ସିଏ ବି ଅସମ୍ପୂର୍ଣ୍ଣ। ମାନେ ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା ଏସବୁର ମାନେ ବହୁତ ମାନେ କମ୍, ଯେଉଁଟାକି ଆପଣମାନେ ଭାବିପାରିବେନି। ସାଧାରଣ ଭାବରେ ଆପଣ ଚିନ୍ତା କରନ୍ତୁ, ଯଦି ଆନ୍ଦୋଳନ କରିବା ଦ୍ୱାରା ଏହା ହେଲା, ତାହେଲେ ସେଇ ଆନ୍ଦୋଳନ କରିକି ବି ଆମେ ରେଳ ସମସ୍ୟାଟାକୁ ବି ମାନେ ସମାଧାନ କରିପାରିବା। ତାପରେ ବେକାରୀ ସମସ୍ୟା ଆଜିକା ଡେଟ୍ର ସବୁଠୁ ଉତ୍କଟ ସମସ୍ୟା। ଆଉ ଏ ସମସ୍ୟାର ସମାଧାନ ଆମ ମୟୂରଭଞ୍ଜରେ ଅଛି। ମାନେ କେହି ଯେ ଆସିକି ଏଇଠି 40-50ଟା ଫ୍ୟାକ୍ଟ୍ରି ଲଗେଇଦେବ, 40-50ଟା କମ୍ପାନୀ ଖୋଲିଦେବ, 40-50ଟା ମାନେ କମ୍ପାନୀ ଆସିକି ଜବ୍ ଦେଇଦେବେ, ସେମିତି ନାହିଁ। ଆମ ମୟୂରଭଞ୍ଜରେ ହିଁ ଏହାର ସମସ୍ୟାର ସମାଧାନ ଅଛି, କିନ୍ତୁ ୟାକୁ ନଜର ଦଉଛି କିଏ? ଦଳ ହଉ କି ସେ ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ନଜର ଦେଇଛନ୍ତି ଏପର୍ଯ୍ୟନ୍ତ? ମୟୂରଭଞ୍ଜରେ ଆମର ଟୁରିଜିମ୍।
ଯଦି ଟୁରିଜିମ୍ ସେକ୍ଟରଟାକୁ ଆମେ ସାଧାରଣ ଭାବରେ ତାକୁ ଯଦି ଆମେ ବ୍ରଡ୍ କରିପାରିବା, ମାନେ ଲୋକଙ୍କ ସାମ୍ନାକୁ ଆଣିପାରିବା, ଟୁରିଜିମ୍ ସେକ୍ଟରକୁ ଆମେ ଯଦି ସାମ୍ନାକୁ ଆଣିକି ସେଠି ଦେଖନ୍ତୁ, ଆପଣ ନିଜେ ଆମ ମୟୂରଭଞ୍ଜରେ ଯେତିକି ମାନେ ବରେହି ପାଣି ହଉ କିମ୍ବା ଆମର ଦେବକୁଣ୍ଡ ହଉ କିମ୍ବା ଆପଣଙ୍କର କିଚକେଶ୍ୱରୀ ମନ୍ଦିର ହଉ, ହରିପୁର ଗଡ଼ ହଉ, କିଛି ଲୋକ ଜାଣିଛନ୍ତି, ମାନେ ସମସ୍ତେ ଏଇ ସବୁ ଫେମସ୍ ଜିନିଷକୁ ଜାଣିଛନ୍ତି। କିନ୍ତୁ ତାକୁ ଛାଡ଼ିଦେଲେ ଆହୁରି ଅନେକ ଜାଗା ଅଛି, ଅନେକ ଜଳପ୍ରପାତ ଅଛି। ସେ ଅରିକୁଳ ହଉ, ଚାଉଳ ଭଜା ହଉ, ଅନେକ, ମାନେ ଆପଣ ନାମ ନେବେ ଅଧଘଣ୍ଟା ବିତିଯିବ, ଆପଣ ପୁଣି ଆଚ୍ଛା ଏତେ ଜାଗା ଅଛି ଆମର। ଏସବୁ ଜାଗାକୁ ଯଦି ଗମନାଗମନର ବ୍ୟବସ୍ଥା ହେଇପାରନ୍ତା, ସେସବୁ ଜାଗାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରନ୍ତା, ତେବେ ନିଶ୍ଚିତ ଭାବରେ ଟୁରିଜିମ୍ ସେକ୍ଟରର ଇମ୍ପ୍ରୁଭ୍ ହୁଅନ୍ତା। ଆଉ ଇମ୍ପ୍ରୁଭ୍ ହେଲେ, ସେ ଟୁରିଜିମ୍ ସେକ୍ଟର ଗୋଟେ ଜାଗାରେ ଇମ୍ପ୍ରୁଭ୍ ହେଲେ ସେ ଜାଗାରେ ଅଟୋମେଟିକ୍ ସେ ଜାଗାରେ ବେକାରୀ ସମସ୍ୟା ଲୋପ ପାଇବ। କେମିତି ନା ସେ ପାଖରେ କିଏ ଦୋକାନଟେ ଖୋଲିଲା, କିଏ ଆପଣଙ୍କର ସାଧାରଣ ଟ୍ରାଭେଲ ସଂସ୍ଥା କିଏ ଖୋଲିଲା, ମାନେ ବିଭିନ୍ନ ଲୋକ ଜବ୍ ପାଇବେ। ମାନେ ଆପଣ ଚିନ୍ତା କରନ୍ତୁ।
ମାନେ ଆପଣ ମାନେ ମୋତେ ଗୋଟେ ଜିନିଷ ଲାଗିଲା ଯେ ମୟୂରଭଞ୍ଜବାସୀ ହିସାବରେ ମନରେ ବହୁତ କଷ୍ଟ ଅଛି, ଏତେ କଷ୍ଟ, ଏତେ ମାନେ ମୋର ଗୋଟିଏ ପ୍ରଶ୍ନ ଆରମ୍ଭ ହେଇନି, କିନ୍ତୁ ଆପଣଙ୍କର ଯେଉଁ ହୃଦୟ କଥା ଯାହା ଥିଲା ସେୟା ବାହାରୁଛି। ଆଉ ସେ ବି ସତ କଥା ଯେ ଯେଉଁଟା ସତ ସେଇଟା ହିଁ ସତ। ଯେ ଯେଉଁ ଆମେ ଆପଣଙ୍କ ଉତ୍ତର ଅନୁସାରେ ଆମେ ଯିବା ଗୋଟେ ପରେ ଗୋଟେ। ଯଦି ଆମେ ଆପଣ ଯେମିତି କହିଲେ ରେଲୱେ କଥା, ଆପଣ କହିଲେ ଆପଣଙ୍କର ସ୍ୱାସ୍ଥ୍ୟ କଥା, ଆପଣଙ୍କର ଯେଉଁ ବେକାରୀ ସମସ୍ୟା କଥା, ଆମେ ଗୋଟେ ଗୋଟେ ପଏଣ୍ଟ କରିବା। ପ୍ରଥମେ ଆରମ୍ଭ କରିବା ରାଜନୀତି। ରାଜନୀତି ତ ଚାଲିଛି, ରାଜନୀତି ଚାଲିବ। ଆଉ ଏ ଯୋଉଟା ଆପଣଙ୍କୁ ଯୋଉ ଡାଇଲଗଟା ମାନେ ଆଉଥରେ କହିଦିଅନ୍ତୁ ସେ ଡାଇଲଗ।
ଗେଣ୍ଡୁ ଗେଣ୍ଡା ପାଦ ଜିନ୍ଦାବାଦ, 90 ml ଜିନ୍ଦାବାଦ।
ତ ଆଉ କିଛି କହିବି ନାହିଁ, ଏଇଠି ସମସ୍ତେ ବୁଝିଗଲେ ଯେ ଆର ଅର୍ଥ କ'ଣ। ତେବେ ଆମେ ଯିବା ସମସ୍ୟା। ତ ସମସ୍ୟା ଯୋଉ ରହିଛି, ଯୋଉ କହିଲେ ପ୍ରଥମ ସମସ୍ୟା ରେଲୱେ, ତ ରେଲୱେ ମୁଁ ପ୍ରଥମ ଗୋଟେ ଗୋଟେ ପଏଣ୍ଟ କରିଯିବି। ଜାଣିବା ବି ଲୋକ ଦରକାର, ମୟୂରଭଞ୍ଜବାସୀ ବି ଜାଣିବା ଦରକାର ଯେ ଆକ୍ଚୁଆଲି ଅରିଜିନାଲ କଥା କ'ଣ ହେଉଛି। ଯେ ରେଲୱେ ଦେଖନ୍ତୁ, ଯଦି କୌଣସି ବିଲ୍ ପାସ୍ ହେଲା, ତେବେ ଯଦି ବିଲ୍ ପାସ୍ ହେଇଗଲା ମୟୂରଭଞ୍ଜର, ତେବେ ବିଜେଡ଼ି କହୁଛି ମୁଁ କରିଛି, ଶାସକ ଦଳ। ଯଦି ବିଲ୍ ନ ପାସ୍ ହେଲା, ବିଜେଡ଼ି କହୁଛି ବିଜେପି କରେଇଲାନି। ମୁଁ ଏଇ ସମସ୍ୟା ବୁଝିପାରୁନି। ଏଇଟା ପ୍ରଥମତଃ ଗୋଟେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଘରେ ଯଦି ପୁଅ ପାଠ ପଢୁଛି ଏବଂ ପୁଅ ପାଠ ପଢି ସାରିକି ବର୍ତ୍ତମାନ IAS ହେଇଗଲା କି OAS ହେଇଗଲା, ଡାକ୍ତର ହେଇଗଲା, ବାପା ତ ଅଟୋମେଟିକ୍ କହିବ ନା ମୋ ପୁଅ। ଶାସକ ଦଳ କହିବେ ମୁଁ କରିଛି, କିମ୍ବା ବିରୋଧୀ ଦଳ କହିବେ ଆମ ବିରୋଧ ଫଳରେ ହେଇଛି। କିନ୍ତୁ ଅରିଜିନାଲି ହେଇଛି ମୟୂରଭଞ୍ଜବାସୀ ତାଙ୍କ ପାଇଁ ଆନ୍ଦୋଳନ କରିଛନ୍ତି, ଆଉ ଆନ୍ଦୋଳନ ହେବା ଫଳରେ ହେଇଛି। କାହିଁ ଏଇ ଯେ ଏବେ ଯୋଉ ରେଲୱେର ସାଧାରଣ ଯୋଉଟା ବୁଢ଼ାମରା ଚାକୁଳିଆ ପ୍ରୋଜେକ୍ଟ ଏବେ ଗତକାଲି ଆମର ଡିକ୍ଲେୟାର କଲେ ମାନ୍ୟବର ରେଲୱେ ମିନିଷ୍ଟର। ଆପଣ ସାଧାରଣ ଭାବେ ଚିନ୍ତା କରନ୍ତୁ, କାହିଁ ସେ ବଜେଟରେ ଏତେବେଳେ ଆପଣଙ୍କର ବାହାରିଲା, ସେତେବେଳେ ହେଇନଥିଲା?
ନା, ସେଟା ଯଦି ଆମେ କହିବା ଗୋଟେ ଛୋଟିଆ କଥା, ସୋସିଆଲ ବହୁତ ଚାଲିଲା, ବହୁତ ଅପମାନ ହେଲେ ଶାସକ ବିରୋଧୀକୁ, ବିରୋଧୀ ଶାସକକୁ, ତ ହୁଏତ ସେଇ ହିସାବରେ ସେ ଗୋଟେ ପୁଣି ଦକ୍ଷିଣା ଦେଇଦେଲେ ମୟୂରଭଞ୍ଜକୁ।
ହଁ, ଏଇଟା ନିର୍ବାଚନ ଚାଲିଛି ପୁରା, ଦକ୍ଷିଣା ନଦେଲେ ହବ? କାହିଁକି ନା ତାଙ୍କ ପାଖରେ ଏବେ କିଛି ଦେଖିବା ପାଇଁ ନଥିଲା ଯେ ଆମେ ମୟୂରଭଞ୍ଜ ପାଇଁ କ'ଣ କରୁଛୁ। ସେ ପାଇଁ ମୟୂରଭଞ୍ଜରେ ସେ ଦଳ ବିଶେଷ କରି ଟିକେ ଡାଉନ୍ ହେବାକୁ ଲାଗିଲା। ଇଏ କହିଲେ ନା ବେଟର ଏଇ ଟାଇମ୍ରେ ହିଁ ଦେଇଦେଲେ।
ତେବେ ମୟୂରଭଞ୍ଜ ହିସାବରେ, ବାସୀ ହିସାବରେ କ'ଣ କହିବା, ରେଲୱେଟା ବହୁତ ଇମ୍ପୋର୍ଟାଣ୍ଟ?
ରେଲୱେ ବହୁତ ଇମ୍ପୋର୍ଟାଣ୍ଟ, ତା ପାଇଁ ଆହୁରି ଆନ୍ଦୋଳନ କରିବା ପାଇଁ
କାନ୍ଦୁଛି କିଏ ରେଲୱେ ପାଇଁ?
ରେଲୱେ ପାଇଁ ମୟୂରଭଞ୍ଜ କାନ୍ଦୁଛି।
ନେତା?
ନେତା ଆଖିରେ କାହିଁ ଲୁହ ଦେଖାଯାଉନି।
ଭୋଟ ପାଇଲା ବେଳେ, ଭୋଟ ନେଲା ବେଳେ ଲୁହ।
ଭୋଟ ନେଲା ବେଳେ ତ ପଖାଳ ବି ଖାଇବେ ଆପଣ।
ଆଚ୍ଛା, ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆମେ କହିବା ଯେ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟକୁ ବି ହେବା, କାହିଁକି ଆପଣ କ୍ୱେଶ୍ଚନ୍ ରହୁଛି, ମନେ ରହୁଛି, ସ୍ୱାସ୍ଥ୍ୟ ଯେତେବେଳେ ନଥିଲା, ଛୋଟିଆ ଯୋଉ ମହାରାଜା ଯୋଉ ଗୋଟେ ମାନେ କରିଦେଇଥିଲେ ହସ୍ପିଟାଲ, ସେ ତ ବହୁତ ଦାନୀ, ବହୁତ ଦାନୀ, ମାନେ SCB କଟକରେ ବି ଦେଇଛନ୍ତି। ଆଉ ଆମ ଦୁର୍ଭାଗ୍ୟ ଯେ କି ତାଙ୍କର ଜୀବନ ପୂର୍ବରୁ ଆମ ମୟୂରଭଞ୍ଜକୁ କିଛି ମାନେ ସେତିକି ଉନ୍ନତି ଯାହା ବି କରିଛନ୍ତି, ଆଉ ଟିକେ କରିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ସେ ଯୋଉ ଆଶା ରଖିକିନା ମୟୂରଭଞ୍ଜକୁ ଓଡ଼ିଶା ସହିତ ମିଶେଇଥିଲେ ଏବଂ ମୟୂରଭଞ୍ଜ ଡେଭଲପମେଣ୍ଟ ପାଇଁ ଯୋଉ ତାଙ୍କର ଯୋଉ ବି ବାର୍ତ୍ତା ଥିଲା, ତ ସେ ଦୂରରେ ଦେଖିବାକୁ ଗଲେ ଯଦି ମୟୂରଭଞ୍ଜ ଆଜି ଚିକିତ୍ସା ରହୁଛି ସମସ୍ୟା, ଚିକିତ୍ସାର ସମସ୍ୟା, ତ ଚିକିତ୍ସାର ସମସ୍ୟାରେ ମଧ୍ୟ ରାଜନୀତି ଚାଲିଛି। ବିଜେପି କହୁଛି, ଯୋଉ କେନ୍ଦ୍ର ଶାସକ ଦଳ କହୁଛି ଯେ ଆମେ ଦେଲେ, ଆମେ ପାରମିସନ ଦେଲେ ତ ଯାଇନା ଆମ କେନ୍ଦ୍ର କିଛି ପରସେଣ୍ଟ ଦେଲା ତ ଯାଇନା ରାଜ୍ୟ କଲା। ରାଜ୍ୟ କହୁଛି ମୋ ଦ୍ୱାରା ହେଲା।
ୟାର ବି ମଧ୍ୟ କ'ଣ?
ଯଦି କେନ୍ଦ୍ର କିଛି ପରସେଣ୍ଟ ଦେଲା, ତାହେଲେ ପୁରା ପରସେଣ୍ଟ କେମିତି ଦେଇପାରିଲାନି? ଫଣ୍ଡସର ତ ଅଭାବ ନାହିଁ। କେନ୍ଦ୍ରର ଫଣ୍ଡସ୍ ଅଭାବ ଅଛି କି? ଯଦି କିଛି ପରସେଣ୍ଟ ଦେଲା, ପୁରା ବି ଦେଇପାରିଥାନ୍ତା। ଆଉ ରାଜ୍ୟ ସରକାର ଯଦି କରିଛନ୍ତି, ତେବେ ଏକ ନମ୍ବରରେ କାହିଁକି ରଖିଲେନି?
ନା, ଆଉ ଗୋଟେ ବି ଚାଲିଛି ଡକ୍ଟର ସମସ୍ୟା। ନିଶ୍ଚିତ ଭାବେ ଡକ୍ଟର ସେବା, ଯେଉଁ ଡକ୍ଟର ଯେଉଁଠି ବସିନା ଚିକିତ୍ସା କରିବା କଥା, ବେଶୀ ବହୁତ ବଡ଼ ମୁଦ୍ଦା, ମାନେ ଛୋଟିଆ ମୁଦ୍ଦା ଲାଗିପାରେ ଆମ ଚ୍ୟାନେଲ ଛୋଟିଆ, କିନ୍ତୁ ବହୁତ ବଡ଼ ମୁଦ୍ଦା ଯେ ଡକ୍ଟର ଆସୁଛନ୍ତି, କିନ୍ତୁ ଦେଖିଥିବେ ବାରିପଦା ସହରରେ କ୍ଲିନିକ୍ ବହୁତ ଛାଇଗଲାଣି। ଆଉ ଯେଉଁ ନିଜେ ନିଜେ ଡକ୍ଟର ବସିଲେ ଯେତିକି ଚିକିତ୍ସା ଏଇଠି, ସେଇ ଯେଉଁ ଚିକିତ୍ସାଟା ଆମେ କ୍ଲିନିକ୍ରେ ପାଉଛେ, ସେଇଟା କାହିଁକି ହସ୍ପିଟାଲ ପାଇବାନି? ତା ପ୍ରତି କ'ଣ ପାଇଁ ଆମର ପ୍ରଶାସନ ବି ଆଖି ଦେଉନି?
ଏଇଟା ବହୁତ ଗହିରିଆ ପ୍ରଶ୍ନ। ୟାର ଜବାବ ରଖିବାର ଶକ୍ତି ବୋଧେ ମୋ ଭଳିଆ ସାଧାରଣ ଜନତା ପାଖରେ ନାହିଁ।
ନା, ଆମେ ମନର କଥାଟା ପଚାରୁଛୁ।
ମନର କଥା ଦେଖନ୍ତୁ, ମନର କଥା କହିବା ପାଇଁ ଗଲେ ହଁ, ମାଳ ମାଳ କ୍ଲିନିକ୍, ମାଳ ମାଳ ସବୁ ଜାଗାରେ ଡକ୍ଟର ବସୁଛନ୍ତି, କିନ୍ତୁ ସେଇଟା ଯଦି ଆମେ ହସ୍ପିଟାଲରେ ସେଇ ଜିନିଷଟା ଭଲ ଭାବରେ ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଘଟନ୍ତା। ଆଉ ମୟୂରଭଞ୍ଜରେ ବିଶେଷ କରି ଆପଣ ଦେଖିବେ, ଯଦି ଆଖପାଖକୁ ବି ଅନେଇ ଦେବେ, ମୟୂରଭଞ୍ଜରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆହୁରି ଦରକାର, ମାଷ୍ଟ ବି ବହୁତ ରିକ୍ୱାରମେଣ୍ଟ।
ନା, ମୋ କହିବାର ଅର୍ଥଟା ଆପଣ ବୁଝିପାରିଲେନି। ଏଇଠିକାର ଯେଉଁ ଡକ୍ଟର ଜଏନ୍ ହେଇଛନ୍ତି, ସେ ଡକ୍ଟରକୁ ଯଦି କଟକକୁ ପଠେଇ ଦିଆଯାଏ, ଆପୋଲୋକୁ ପଠେଇ ଦିଆଯାଏ, କିମ୍ବା କୌଣସି ବଡ଼ ଯେଉଁ ଇଏକୁ ପଠେଇ ଦିଆଯାଉଛି, ସେଇ ଟ୍ରିଟମେଣ୍ଟ ହେଉଛି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି। କିନ୍ତୁ ଏଠାରେ ଟ୍ରିଟମେଣ୍ଟ ନ କରି ସେମାନେ ରେଫର କରୁଛନ୍ତି ଅଲଗା, ମାନେ ଯେଉଁଟାକି କଟକ ବଡ଼ ଡାକ୍ତରଖାନା। ଆଉ ସେଇ ଡକ୍ଟର କ୍ଲିନିକ୍ ପାଇଁ ନିଜ ପଇସା ପାଇଁ ସେମାନେ ପଇସା ନେଉଛନ୍ତି, ସେଇଠି କରୁଛନ୍ତି, କ୍ଲିନିକକୁ ଆଣୁଛନ୍ତି ହସ୍ପିଟାଲରୁ, କିନ୍ତୁ ହସ୍ପିଟାଲ କରୁନାହାନ୍ତି। ତାର ମେନ୍ ଅର୍ଥଟା କ'ଣ?
ଅର୍ଥ ସମସ୍ୟା ହେଇଥାଇପାରେ, ପକେଟ ପର୍ସରେ ଯଦି।
ଦରମା କମ ହେଇଗଲା କି ତାଙ୍କ ପାଇଁ?
ଦରମା ମୋ ହିସାବରେ ତ କମ୍ ନୁହେଁ, କେବେ ବି ନୁହେଁ। ଡକ୍ଟର ମାନେ ଦରମା ଠିକ୍ ପାଉଛନ୍ତି। ତାପରେ କ୍ଲିନିକ୍ କରିକି ତ ତାର କେତେ ଗୁଣା କମଉଛନ୍ତି ସେ କଥା କହିହେବନି। ଦେଖନ୍ତୁ, ଯଦି ମୋର ଗୋଟେ ସାଧାରଣ କଥା, ସବୁ ଜିନିଷ ଡାଇରେକ୍ଟ ନ କହିକି ମୁଁ ଉଦାହରଣ ମାଧ୍ୟମରେ କହିଲେ ବି ଚଳିବ, ହେଲା କି?
ନା, ଆପଣ ଡାଇରେକ୍ଟ ହିଁ କୁହନ୍ତୁ, ଲୋକ ଜନତା ଜାଣିବା ଦରକାର ଡାଇରେକ୍ଟ କଥାଟା କ'ଣ। ଆମେ ବି ଜଣେଇବା ପାଇଁ ଚାହୁଁଛେ ଡାଇରେକ୍ଟ କଥାଟି କ'ଣ, ଆପଣଙ୍କ ହୃଦୟରେ କ'ଣ କଥା ରହିଛି, ମୟୂରଭଞ୍ଜବାସୀ କ'ଣ ଚାହୁଁଛନ୍ତି ଆଉ କ'ଣ ଅଭାବ ରହିଛନ୍ତି।
ଯଦି ମୁଁ କଣ୍ଟ୍ରୋଲରେ ଚାଉଳଟା 2 ଟଙ୍କା ରେଟ୍ରେ ଯଦି ସମସ୍ତଙ୍କୁ ଦେଇଦେଲି, ତେବେ ମୋ ମିଲ୍ ଚାଉଳଟା କେମିତି ବିକ୍ରି ହେବ? ମାନେ ଡକ୍ଟରଙ୍କର ବି ସେଇ ଜିନିଷ, ଯଦି ସେଠି ମୁଁ ସ୍ୱାସ୍ଥ୍ୟ ସେବାଟା ଭଲ ଭାବରେ ଯୋଗେଇ ଦେଲି ଆଉ ଜଣେ ଫ୍ରିରେ ଏକଦମ ପାଇଲା, ସେ କାହିଁକି ଆସି କ୍ଲିନିକରେ ମୋତେ 200 ଟଙ୍କା ଦେବ କିମ୍ବା ମୋର
200 ଟଙ୍କା ନାହିଁ ଆଉ ସାର୍, ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ଆଉ 200 ଟଙ୍କା ନାହିଁ, ଏଇଠୁ ହେଇଯାଇଛି।
ବହୁତ ଜାଗାରେ ଅଛି, ହେଲା କି, ବହୁତ ଜାଗାରେ ଅଛି। ମୁଁ ସାଧାରଣ କଥା କହୁଛି ଉଦାହରଣ ସ୍ୱରୂପ। କିମ୍ବା ମୁଁ 200 ଟଙ୍କା କାହିଁକି ସେ ମୋତେ ଦେବ, କିମ୍ବା ମୁଁ ରେଫର କରିଥିବା ମେଡ଼ିସିନଟା କାହିଁକି ସେ କିଣିବ ଯୋଉଟା ନିରାମୟରେ ଫ୍ରିରେ ମିଳିବ? ବୁଝିପାରିଲେ? ସମାନ ମେଡ଼ିସିନ, ସମାନ କମ୍ବିନେସନ୍, ସେଠି ଫ୍ରିରେ ମିଳିବ, ଏଠି 200 ଟଙ୍କା।
ଏଇଠି ବି ଗୁରୁତ୍ୱ ଦେବା ଦରକାର ସରକାର, ଯୋଉ ଯାହାକୁ ଆମେ ଜିତଉଛେ, ଯେଉଁମାନେ ବିଧାୟକ ହଉ, ସରକାର ହୁଅନ୍ତୁ, ପ୍ରଶାସନ ବି ମଧ୍ୟ, ପ୍ରଶାସନ ବି ବସିଛି ନା ଯେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯୋଉ ଉପର ଅଧିକାରୀ ଡିଏମ୍ ଅଛନ୍ତି, ସେମାନେ ବି ଜାଣିବା ରଖିବା ଦରକାର ଯେ ଏହାକୁ କଣ୍ଟ୍ରୋଲ କରିବା ଦରକାର ସ୍ୱାସ୍ଥ୍ୟ, ତେବେ ସ୍ୱାସ୍ଥ୍ୟ ସୁବିଧା ସବୁ ସମାଧାନ ହେବ, ଥାର୍ଡ କ୍ୱେଶ୍ଚନ ରହୁଛି, ଆପଣ ଯୋଉଟା କହିଲେ
ସମାଧାନ ହେଇପାରିବ। ହୃଦୟରୁ, ନେତାମାନେ ହୃଦୟରୁ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସାଧାରଣ କଥା, ମୁଁ ଆଉ ଗୋଟେ ଉଦାହରଣ ଦେଇଦେବି।
ଆମେ କିଛି ପୂର୍ବରୁ ଗୋଟେ ଜଣଙ୍କ ପାଖରୁ ଆମେ ବି ନେଇଥିଲେ ଯେ ଚାବୁକ ମାଡ଼ ସମସ୍ତଙ୍କୁ ଡର, ଏଇ ନେତାଙ୍କ ଉପରେ ଚାବୁକ ମାଡ଼ ସମସ୍ତଙ୍କୁ ଡର, ଆଉ ମାଲିକ ଉପରେ ମାଲିକ ଥାଏ। ଇଏ ବହୁତ ବଡ଼ କ୍ୱେଶ୍ଚନ ବି ଥିଲା, ଆଜି ସେଟା ରଖୁଛେ। ଆକ୍ଚୁଆଲି ଏ ପଏଣ୍ଟଟା ବୋଧେ ରାଜନୀତିରେ ଚାଲିଛି।
ହଁ, ମାଲିକ ଉପରେ ମାଲିକ ଥିବେ ନା, ମାଲିକ ଉପରେ ମାଲିକ ଉପରେ ମାଲିକ, ତାଙ୍କ ଉପରେ ବି ମହାମାଲିକ।
ଆଚ୍ଛା, ଆଚ୍ଛା, ପ୍ରଭୁ।
ସମସ୍ତ ମାଲିକା।
ଆଉ ଗୋଟେ ରହିଲା କଥା, ସମସ୍ୟା ଯୋଉ ରହିଛି ଆମର, କୋଉ ସମସ୍ୟା ଆମର ଯୋଉ ବେକାରୀ ସମସ୍ୟା, ଆଉ ଟୁରିଜିମ୍, ଏ ଦୁଇଟା କଥା ଆମେ ଏକା ସହିତ ହବା ଯେ ଟୁରିଜିମ୍ ଆଉ ବେକାରୀ ସମସ୍ୟା ଦୁଇଟାକୁ କମ୍ବିନେସନ୍ ଗୋଟିଏ କୁହାଯିବ, କାହିଁକିନା ଟୁରିଜିମ୍ ହେଇଗଲେ ବେକାର ସମସ୍ୟା ବି ବହୁତ କିଛି ଘଟିଯିବ, ଆଉ କିଛି ଇଣ୍ଡଷ୍ଟ୍ରି ବେକାରୀ ସମସ୍ୟା କିଭଳି ଭାବରେ ଘଟିବ।
ବେକାରୀ ସମସ୍ୟା
ଏଜୁକେସନ୍ କେମିତି ରହିଛି?
ଏଜୁକେସନ୍ ବି ସମସ୍ୟା, ମାନେ ଆମ ଦେଖନ୍ତୁ, ଯଦି ସମସ୍ୟାକୁ ଗୋଟେ ଲାଇନରେ ଲେଖି ଦିଆଯାଏ, ଯେତେଟା ପଏଣ୍ଟ ହବ ସବୁ ସମସ୍ୟା ମୟୂରଭଞ୍ଜରେ ଅଛି।
ଆଚ୍ଛା, ବେକାର ସମସ୍ୟା ଉପରେ କୁହନ୍ତୁ।
ବେକାରୀ ସମସ୍ୟା ତ ମୁଁ କହିଲି ସାଧାରଣ ଭାବରେ ଏମିତି ହିଁ ଆପଣ କରନ୍ତୁ, 90% ବେକାରୀ ସମସ୍ୟା ସମାଧାନ ହେଇଯିବ। ଆପଣ ଟୁରିଜିମ୍ ମାନେ ଟୁରିଜିମ୍ ସେକ୍ଟରକୁ ଯଦି ଇମ୍ପ୍ରୁଭମେଣ୍ଟ କରାଇବେ, ଟୁରିଜିମ୍ ସେକ୍ଟରକୁ ଯଦି ଆଗକୁ ଆଣିବେ, ତେବେ ବେକାରୀ ସମସ୍ୟା 90% ଆପଣଙ୍କର ଏଇ ମୟୂରଭଞ୍ଜରୁ ହିଁ ବେକାରୀ ସମସ୍ୟାର ସମାଧାନ ହେଇଯିବ।
ଆପଣଙ୍କ ପାଇଁ ଆଉ ଅନ୍ୟ କିଛି ପ୍ୟାକେଜ, ବଡ଼ ବଡ଼ ପ୍ୟାକେଜ ଘୋଷଣା କରିବା ପାଇଁ ପଡ଼ିବନି। ଆପଣ ଟୁରିଜିମ୍ ସେକ୍ଟର ଠିକ୍ କରନ୍ତୁ। ଆପଣ 5 ବର୍ଷ ତଳେ ପଞ୍ଚାୟତ ନିର୍ବାଚନ ବେଳେ ହରିପୁର ଗଡ଼କୁ କହିଲେ ଏମିତି କରିଦେବା, ସେମିତି କରିଦେବା, ଆଜି ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ।
ବିଜେପି ବୋଧେ କରିଥିଲା ଇଲେକ୍ସନ ସମୟରେ।
ହଁ, ମାନେ ଦେଖନ୍ତୁ, ମୁଁ କାହାରି ନାମ ନେବିନି, କିନ୍ତୁ ଯାହା କହୁଛି ସମସ୍ତେ ବୁଝୁଛନ୍ତି। ହଁ,
ଆମେ ନାମ ନେଇ କହୁଛେ, ଯୋଉ କେନ୍ଦ୍ରୀୟ ଦଳ ଥିଲେ, ସେ ବି ପୁଣି ଆପଣଙ୍କର ଯୋଉ ତୈଳ ମନ୍ତ୍ରୀ ଥିଲେ ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ସେ ଡିକ୍ଲାରେସନ କରିଥିଲେ ଯେ ଯୋଉ ଆପଣଙ୍କ କୋଉ ଗଡ଼, ଆପଣଙ୍କର ହରିପୁର ଗଡ଼, ତାକୁ ଡେଭଲପ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ମଧ୍ୟ ସୋସିଆଲରେ ବହୁତ କିଛି ଚାଲିଛି।
ନିଶ୍ଚିତ ଭାବେ। ଆଉ ଏବେ ଯଦି ହଠାତ୍ କହିଦେବେ କି ହଠାତ୍ ଡେଭଲପ, ଏବେ ତ
ମାନେ ଆମେ ଆଉ ଗୋଟେ କଥା ବି କହିବା, ଆମେ କିଛି ନେଗେଟିଭ ବି ରଖନି, ଯୋଉଟା ସତ୍ୟ ସେଇଟା ସତ୍ୟ। ମୋର ଯିଏ ଥିଲେ ବିଧାୟକ, ଏଇ ସାଂସଦ ଥିଲେ, ରାଜ୍ୟସଭା ସାଂସଦ ଆମର ଯିଏ ସରୋଜିନୀ ହେମ୍ବ୍ରମ, ସିଏ ଯୋଉ ଆମର ରହିଥିଲା ମୟୂରଭଞ୍ଜର ଯୋଉ ଟୁରିଜିମ ଉପରେ, ସିଏ ରୋପୱେ ପାଇଁ କିଛି ଆପ୍ଲିକେସନ ଦେଇଥିଲେ ଏବଂ ତା ପାଇଁ ବି ସିଏ ମାଇଣ୍ଡ ଦେଇଥିଲେ। ତ ତାଙ୍କୁ ମଧ୍ୟ ସିଏ ଆଉ ନାହାନ୍ତି ସାଂସଦ, ଏବଂ ସେ ଗୋଟେ ଶାସକ ଦଳର କର୍ମୀ ହିସାବରେ ଅଛନ୍ତି। ତ କ'ଣ ଠିକ କାମ କରିଥିଲେ ନା ସେ ଠିକ କାମ କରୁଥିଲେ ବୋଲି ତାକୁ ବସେଇଦେଲେ?
ଦେଖନ୍ତୁ, ଜଣେ ନ ବସିଲେ ଆଉ ଜଣେ କେମିତି ଆସିବେ? ଆଉ ଆପଣ କ୍ରିକେଟ ଦେଖୁନାହାନ୍ତି, ଯିଏ ସେଞ୍ଚୁରୀ ମାରୁଛି ସେକେଣ୍ଡ ମ୍ୟାଚ୍ ତାକୁ ଖେଳଉନାହାନ୍ତି। ଏଥିରୁ ଆପଣ ଯାହା ବୁଝିବା କଥା ବୁଝନ୍ତୁ। ଏ ମ୍ୟାଚ୍ରେ ସେଞ୍ଚୁରୀ କଲା, ମ୍ୟାନ୍ ଅଫ୍ the match ହେଲା, ଆର ମ୍ୟାଚ୍ରେ ଖେଳିଲେନି।
ପୁରା ସିଧା ସିଧି କୁହନ୍ତୁ କଥାଟି, କ'ଣ ହବା ଦରକାର ଆଉ କ'ଣ କରିକିନା ରହିଲେ ଏମାନେ ଶାନ୍ତି ହେବେ କିମ୍ବା ଏମାନେ କରିପାରିଲେ ଏଇଟା ମୟୂରଭଞ୍ଜ ପାଇଁ ଠିକ ହବ, ଆଉ କ'ଣ ହବା ଦରକାର, ମେନ୍ କଥାଟି ହେଉଛି।
ଦେଖନ୍ତୁ, ସିଧା ସିଧି ଭାବରେ ମୟୂରଭଞ୍ଜ ବାସୀଙ୍କୁ ଜାଗ୍ରତ ହେଇତେ ଅଛି। ନିଜ ପାଖରେ ନିଜ ପାୱାର, ନିଜେ ଜାଗ୍ରତ ହୁଅ। ସାଧାରଣ ଗୋଟେ ଉଦାହରଣ ଦଉଛି, ଯେମିତି ମୁଁ ହରିପୁର ଗୋଟେ କଥା କହିଲି, ପଞ୍ଚାୟତ ନିର୍ବାଚନ ପରେ ପୁଣି ଆମର ଆସିବ ଆପଣଙ୍କର ମ୍ୟୁନିସିପାଲିଟି, ମାନେ ମ୍ୟୁନିସିପାଲିଟି ଇଲେକ୍ସନ ଆସିଯିବ। ବାରିପଦା ସହରକୁ ଅନାନ୍ତୁ ନା ଥରେ, ବର୍ତ୍ତମାନ ଯୋଉ ଚାକଚକ୍ୟ ଚାଲିଛି, ସେ ଚାକଚକ୍ୟଟା 5 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ, ଏତେବେଳକୁ ତ ବାରିପଦା ଚାକଚକ୍ୟ ହେଇଯାଇଥାନ୍ତା। ସେତେବେଳେ ସବୁ ଏଇ ଯୋଉ ଆମର ସବୁ ପୁଷ୍କରିଣୀ ମାନେ ପୋଖରୀ ଗୁଡ଼ାକ, ଯୋଉ ବଡ଼ ବଡ଼ ପୋଖରୀ ସବୁ ଅଛି, ତାର ସୁନ୍ଦରତା ପାଇଁ ପୁନରୁଦ୍ଧାର ଏସବୁ ପାଇଁ ସେତେବେଳେ ଲେଖିଥିଲେ, ଏସବୁ କରିବା, ସେସବୁ କରିବା।
ପୁନରୁଦ୍ଧାର। 5 ବର୍ଷ ପୂର୍ବରୁ ଯେତେବେଳେ ଆମର ଥିଲେ ସାନନ୍ଦ ମାରାଣ୍ଡି ଉପବାଚସ୍ପତି, ସେତେବେଳେ ସେ ବୋର୍ଡ ମାରିଥିଲେ ଏବଂ ତାର ପୁନରୁଦ୍ଧାର ପାଇଁ ଇଏ କରିଥିଲେ, କିନ୍ତୁ କାମ ହେଇନଥିଲା।
କାମ ହେଇନଥିଲା। ତାପରେ 5 ବର୍ଷ ପରେ ପୁଣି ମାନେ ଆଉ ମ୍ୟୁନିସିପାଲିଟି ଇଲେକ୍ସନ ହେଲାନି। ବର୍ତ୍ତମାନ ସରକାର ଡାଇରେକ୍ଟ ମାନେ ଅଫିସରଙ୍କ ଅଣ୍ଡରରେ ଅଛି। ସେମାନେ ଆସିଲା ପରେ ବି କଲେନି, କିନ୍ତୁ ଏଇ ଇଲେକ୍ସନ ଆଉ 2-3 ମାସ ପରେ ହେବ, ତା ପୂର୍ବରୁ ପୁରା ଘମାଘୋଟ କାର୍ଯ୍ୟ କାହିଁକି ଚାଲିଛି?
ସେଟା ତ ସମସ୍ତେ ଜାଣିଛନ୍ତି, ସବୁ ଭୋଟର ଭାଇ ଭଉଣୀମାନେ ବି ଜାଣିଛନ୍ତି, ମା ମାଉସୀ ମାନେ ଜାଣିଛନ୍ତି ଯେ ଇଲେକ୍ସନ ଆସିଲେ କାର୍ଯ୍ୟ ହୁଏ, ଇଲେକ୍ସନ ସରିଗଲେ କାର୍ଯ୍ୟ ବନ୍ଦ ହୁଏ। ଆମେ କହୁନେ, ଟୋଟାଲି ସମସ୍ତେ କୁହନ୍ତି ଏଇ କଥାଟା, ଆଉ ସେଇଟା ଚାଲିଛି।
ଦେଖନ୍ତୁ, ଏସବୁର ସମସ୍ୟାର ଗୋଟେ ହିଁ ସମାଧାନ, ମୟୂରଭଞ୍ଜବାସୀ ସ୍ୱର ଉତ୍ତୋଳନ କରତେ ହେବ ମୟୂରଭଞ୍ଜବାସୀଙ୍କୁ।
ତାହେଲେ ଭୋଟ ଦେଇ ଲାଭ କ'ଣ?
ନୋଟା ବି ଅଛି।
ହଁ, ନୋଟା ଅପସନ୍ ଗୋଟେ ବି ମଧ୍ୟ ରହିଛି, ଭୁଲି ଯାଇଥିଲେ ଆମେ, ନୋଟା ଅପସନ୍ ଗୋଟେ ଅଛି, ନୋଟା ବି ମାରିଦିଅ, କିନ୍ତୁ ଲାଭ କ'ଣ ହବ? ଆମେ ଭୋଟର ମାନେ ଆମେ ବି
ଯୋଉ ଦିନ ନୋଟା ଜିତିଯିବ, ସେଦିନ ଗୋଟେ ଭୋଟରର ବିଜୟୀ ହେଇଯିବ।
ଆଉ ଗୋଟେ କଥା, ଯଦି ଆମେ ଗୋଟେ କହିବା ଛୋଟିଆ କ୍ୱେଶ୍ଚେନ୍, ପ୍ରଶ୍ନ, ଯେ ଆମେ ଏତକ ଆଉ ଦଳର ଚିହ୍ନ ଦେଖି ନ ଦେଖି ଯଦି ମଣିଷର ଚିତ୍ର, ଚରିତ୍ର, ହୃଦୟ ଦେଖିବା।
କେତେ ଜଣ ଦେଖୁଛନ୍ତି? କେତେ ଜଣ ଦେଖୁଛନ୍ତି? କେତେ ଜଣ ଦେଖୁଛନ୍ତି? ଆପଣ ଯେତେ ଯାହା କୁହନ୍ତୁ, ନିର୍ବାଚନ ଯେ ବାଟରେ ହଉଛି ସେଇ ବାଟରେ ହିଁ ହବ। ତା ପାଇଁ କେବଳ ସ୍ୱର ଉତ୍ତୋଳନ।
ତାହେଲେ ମୟୂରଭଞ୍ଜ କେବେ ଦୁଃଖ ଯିବନି?
ତା ପାଇଁ ଗୋଟିଏ ମାତ୍ର ବାଟ, ମୟୂରଭଞ୍ଜବାସୀଙ୍କୁ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ଦେଖନ୍ତୁ, କଥାରେ ଅଛି, ଆପଣ ସଂସ୍କୃତରେ ଗୋଟେ ଶ୍ଲୋକ ଥିବ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା।
ତ ନିଶ୍ଚିନ୍ତ ଭାବରେ ଯୋଉ ଆଜିର କଥା ଯୋଉ ରହିଲା, ହୃଦୟର କଥା ରହିଲା, ଯୋଉ ଆମର ରହିଲା ଉପସ୍ଥାପନାରେ ଯୋଉ ଆସିଥିଲେ, ତାଙ୍କ କହିବାର ଅର୍ଥ ହେଲା ଯେ ମୟୂରଭଞ୍ଜବାସୀ ନିଜେ ଜାଗ୍ରତ ହେବା ଦରକାର, ମୟୂରଭଞ୍ଜର ଦୁଃଖ ତେବେ ଦୂର ହେବ ଏବଂ ହସର ଲହରୀ ଫୁଟିବ। ଆମେ ଯେମିତି ଆମ ଉପସ୍ଥାପନା ଯେ ପର୍ଯ୍ୟନ୍ତ ମୟୂରଭଞ୍ଜର ସମସ୍ୟା ଦୂର ନ ହୋଇଛି, ଆମେ ଲଢ଼ିବା, ସତ୍ୟଟା ସାମ୍ନାକୁ ଆଣିବା, ସେଭଳି ଭାବରେ ଆମେ ବି କହୁଛେ ମୟୂରଭଞ୍ଜବାସୀ ନିଜେ ଜାଗ୍ରତ ହୁଅନ୍ତୁ ଆଉ ଦୁଃଖକୁ ସୁଖରେ ପରିଣତ କରନ୍ତୁ, ତେବେ ଯାଇକିନା ମୟୂରଭଞ୍ଜ ଆଗକୁ ବଢ଼ିବ। କୌଣସି ରାଜନେତା ଖାଲି ଭୋଟ ସମୟରେ ଭୋଟ ମାଗିବେ, ତା ବ୍ୟତୀତ ଆଉ କିଛି ନାହିଁ। କୌଣସି ପ୍ରଶାସନ ପାଖକୁ ଗଲେ ଗୁହାରି କରି କରି ପାଦରୁ ଚପଲ ଛିଡ଼ିଯିବ, କିନ୍ତୁ କୌଣସି ଗୁହାରିର ସମ୍ପାଦନ ହେବନି। ଯଦି ଭାଗ୍ୟରେ ଥିବ, ଯେ କୁହନ୍ତି ନସିବରେ ଥିଲେ ସେଟା ମିଳିବ, ଯଦି ଦୌଡ଼ିବେ ଦୌଡ଼ିବେ କୌଣସି ପରିଚୟ ଥିବ ତେବେ ଯାଇନା ଆପଣଙ୍କର ସମାଧାନ ହେବ, ହେଉଛି ସମାଧାନ। କିନ୍ତୁ ପ୍ରଶାସନ ବି ଯେଉଁ କଥା ରହିଛି ନା, ପୂର୍ବରୁ ମଧ୍ୟ ଚାଲିଛି, ସୋସିଆଲି ମଧ୍ୟ ଚାଲିଛି, ପ୍ରଶାସନ ବି ମଧ୍ୟ ଶାସକ ଅଣ୍ଡରରେ, ତାକୁ ନ କରି ନିଜେ ମୟୂରଭଞ୍ଜବାସୀ ଜାଗ୍ରତ ହୁଅନ୍ତୁ ଏବଂ ଦୁଃଖକୁ ସୁଖରେ ପରିଣତ କରନ୍ତୁ।
ଦେଖନ୍ତୁ, ପିଲା ନ କାନ୍ଦିଲେ ମା ବି କ୍ଷୀର ଦିଏନି।
ନିଶ୍ଚିନ୍ତ, ନିହାତି ନିହାତି।
ତେଣୁକରି ଆପଣଙ୍କୁ ଆବାଜ ନ କଲେ, ଆପଣଙ୍କ ଆବାଜ ଯଦି ନ ବାଜିଲା ତେବେ କୌଣସି ଜିନିଷ ହବନି। ଏବେ ରିସେଣ୍ଟ ଉଦାହରଣ, ଆବାଜ ହେଲା ଗୋଟେ, କମ ସେ କମ ଗୋଟେ ପ୍ରକଳ୍ପ ହେଲା। ଯଦି ଆବାଜ ନ ଆସିଛି ତେବେ କେବେ କିଛି ସମସ୍ୟାର ସମାଧାନ ହେଇପାରିବନି। ତେଣୁ ମୟୂରଭଞ୍ଜବାସୀଙ୍କୁ ଆବାଜ କରିବା ପାଇଁ ପଡ଼ିବ ଏବଂ ଆବାଜ କଲେ ହିଁ ସମସ୍ୟାର ସମାଧାନ ହବ। ଆଉ ଆବାଜ କଲେ ହିଁ ସେ ଯେ ଦଳ ହଉନା କାହିଁକି ସେମାନେ ସମସ୍ୟାର ସମାଧାନ କରିବେ।
ନିହାତି।
ମୁଁ ଦେଖନ୍ତୁ, ସିଧା କଥା, ମୁଁ କୌଣସି ଦଳ ବିପକ୍ଷରେ ନାହିଁ କିମ୍ବା କୌଣସି ନେତାଙ୍କ ବିପକ୍ଷରେ ବି ନାହିଁ।
ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଲେ ଯେ ଆପଣ ନାଗରିକ, ମୟୂରଭଞ୍ଜର ବାସିନ୍ଦା, କ'ଣ ଚାଲିଛି କ'ଣ ନାହିଁ, କ'ଣ ହୃଦୟର କଥା ଅଛି। ମୁଁ ଜାଣିପାରୁଛି ଯେ କଷ୍ଟ ଥିଲେ ହିଁ ସବୁ ବାହାରେ। ଆଉ ଆପଣ ସେ ଗୋଟିଏ ପ୍ରଥମ ଯେତେବେଳେ ଆମେ ଆରମ୍ଭ କଲେ ପ୍ରଶ୍ନ, ଆପଣ ହୃଦୟ କଥା ଆଗେ ପ୍ରଥମ ଖୋଲିଗଲେ, ଆମ ପ୍ରଶ୍ନକୁ ବି ଅପେକ୍ଷା କଲେ ନାହିଁ, ତ ଜଣା ପଡ଼ିଯାଉଛି ଯେ କିଭଳି ଭାବରେ ମୟୂରଭଞ୍ଜ ସମସ୍ୟା ରହିଛି। ନିଶ୍ଚିତ ଭାବରେ ଧନ୍ୟବାଦ ମହେଶ ବାବୁ, ଯେ କି ଆପଣ ଆମ ଉପସ୍ଥାପନା ପ୍ରୋଗ୍ରାମକୁ ଆସିଲେ, ଆପଣ ହୃଦୟର କଥା କହିଲେ ଏବଂ ମୟୂରଭଞ୍ଜବାସୀ ଜିଲ୍ଲାବାସୀଙ୍କୁ ମଧ୍ୟ କିଛି ସୂଚନା ଦେଲେ ଯେ ଏଠାରେ କ'ଣ ଚାଲିଛି କ'ଣ ନାହିଁ। ଆମେ ଯେପର୍ଯ୍ୟନ୍ତ ଲଢ଼େଇ ଚାଲିଥିବ ମୟୂରଭଞ୍ଜ ପାଇଁ, ଏ ନ୍ୟୁଜ୍ ଅଫ୍ ନ୍ୟାସନାଲିଟି ମଧ୍ୟ ଜାଗ୍ରତ ଥିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚିବ, ତାଙ୍କ ହୃଦୟର କଥାକୁ ନେଇକିନା ମୟୂରଭଞ୍ଜବାସୀଙ୍କ ସହିତ ନେଇକିନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇବ, ସାରା ଦୁନିଆରେ ପହଞ୍ଚେଇବ। ସେଇଭଳି ଭାବରେ ଆପଣ କହିବା କଥା ଅନୁସାରେ ମୟୂରଭଞ୍ଜବାସୀ ଜାଗ୍ରତ ଯଦି ନ ହେବେ ତେବେ କୌଣସି ଦୁଃଖ ଯିବ ନାହିଁ, ସୁଖ ବି ଆସିବ ନାହିଁ।
ମୟୂରଭଞ୍ଜବାସୀ ଜାଗ୍ରତ ହେଲେ ହିଁ ନେତା ବି ଜାଗ୍ରତ ହେବେ, ଦଳ ବି ଜାଗ୍ରତ ହବ। ଯଦି ଆମେ ଠିକ ରହିବା, ଆମ ନେତା ବି ଠିକ ହେଇଯିବେ ଆପେ ଆପେ।
ନିଶ୍ଚିନ୍ତ ଭାବରେ। ତେବେ ଆଜିକାର ଉପସ୍ଥାପନା ଏଇଠି ରଖୁଛେ। ମୟୂରଭଞ୍ଜ ଜିଲ୍ଲାର ରଜତ ପଟ୍ଟନାୟକ ସହ ମୁଁ Prabhas Kumar Sahu, news of nationality.